Hello everyone, happy Diwali. ଏଥର ମୋ ଶାଶୁ ଘରେ ମୋର ମ୍ୟାରେଜ୍ ପର ଫାର୍ଷ୍ଟ ଦିୱାଲି, ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ। ତ ଦେଖନ୍ତୁ, ଆମେ ପୁରା ରେଡ଼ି ହେଇକି, ଆହାନା, ବୋଉ, ମୁଁ ସମସ୍ତେ ପୁରା ରେଡ଼ି ହେଇ ପଳେଇ ଆସିଲୁ। ଟିକେ ରିଲ୍ସ ବନେଇବୁ, ଫଟୋ ଉଠେଇବୁ। ତାପରେ ଆମର ଗାଡ଼ି ପୂଜା ହେବା ବି ଆରମ୍ଭ ହେଇଗଲା। ଯେହେତୁ ମଉସା, ଆକ୍ଚୁଆଲି ନନାକି ଭାଇନା କୁହାଯାଏ ପଣ୍ଡିତମାନଙ୍କୁ, କିନ୍ତୁ ଯେହେତୁ ସେ ମୋର ମଉସା ହେବେ, ମୁଁ ତାଙ୍କୁ ମଉସା ଡାକୁ। ତ ସେ ପଳେଇ ଆସିଲେ। ଆଉ ସେଦିନ କାଳୀ ପୂଜା ଥିଲା, ତ ରାତି ହେଇଯାଇଥିଲା ପୂଜା କଲାବେଳକୁ। ପୂଜା କେମିତି ହେଲା ଆପଣମାନେ ଦେଖୁଛନ୍ତି। ତ ପୂଜା ସରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ ଆମର ରେଡ୍ ବିୟୁଟିକୁ ଟିକେ ପୂଜାପୂଜି କରିବା ପାଇଁ। ରେଡ୍ ବିୟୁଟି ମାନେ କି ଜାଣିପାରିଲେ ତ, ଆମର କାର୍ ମ। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ବୋଉ ମୁଁ ମିଶିକି ପୁରା ଭକ୍ତିର ସହକାରେ ପୂଜା କରିଦେଲୁ। ଯେତେ ଯାହା ମଡ଼ର୍ଣ୍ଣ ହେଲେ ବି ଆମର ରିଚୁଆଲ୍ସକୁ ଆମେ ଭୁଲିବା କଥା ନୁହଁ। ଆମର ସଂସ୍କୃତି, ଆମ ପରମ୍ପରା ସବୁଠୁ ଆଗ ରହିବା କଥା। କାହାର କୋଉ ଚିନ୍ତା ଥିଲା, କିନ୍ତୁ ଆମ ଆହାନାର ଥିଲା ବାଣ ଫୁଟେଇବା ଚିନ୍ତା। ସେଥିପାଇଁ ପୂଜା ବହୁତ ଶୀଘ୍ର ସାରିଦେଇ ଆମେ ବାଣ ଫୁଟେଇବାକୁ ରେଡ଼ି ହେଇଗଲୁ। ରହିଲି, ବାଏ।
ଏଇଠି ଲଗା।